ପ୍ରଥମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆଶୀର୍ବାଦ କାମନା କରିବି। ଆଜି ପ୍ରଥମ ହେଇକି ମୁଁ ବିଧାନସଭାରେ ପାଦ ଦେଲି, ମୁଣ୍ଡିଆ ମାରିକି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଯେ ଆଗାମୀ ଦିନରେ ଯେଉଁ ଆଶା ଭରସା ଦେଇକରି ଜନସାଧାରଣ ଆମକୁ ପଠାଇଛନ୍ତି, ଆଗାମୀ ଦିନରେ ଆମେ ତାଙ୍କର ଆଶାକୁ ପୂରଣ କରିବୁ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବି ଏଇ ସ୍ୱଳ୍ପ ସମୟ ଭିତରେ ଯାହା ବି ଆଲୋଚନା ହେଲା, ସେ କହିଲେ ଫାଷ୍ଟ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ, ଲୋକଙ୍କର ସେବା କରିବା, ସେବାରୁ କେହି ବିଚ୍ୟୁତ ହେବା ନାହିଁ। ଆଜି ବି କହିଛନ୍ତି। ପୁଣି ଆମର କାଲି ଅଛି ଆମର ଦଳୀୟ ଯେଉଁ ବୈଠକ ଅଛି, ବିଧାୟକ ଦଳ ବୈଠକ ଅଛି, ସେଇଠିକି ବି welcome କଲେ, କାଲି ଆସିବା ପାଇଁ ସମସ୍ତଙ୍କୁ କହିଲେ। ତେଣୁ ସବୁବେଳେ ସେ କୁହନ୍ତି ସେବା, ତେଣୁ ସେଇ ସେବା ମନୋବୃତ୍ତି ନେଇ ଆଗକୁ ଆମେ ବଢ଼ିବୁ।
ବିରୋଧୀ ଦଳ ନେତା ଏପର୍ଯ୍ୟନ୍ତ ବଛା ହେଇପାରିଲା।
ସେ ସମୟ ଆସୁ ଆଜ୍ଞା।
ମାନେ ପସନ୍ଦ କରୁଛନ୍ତି ନବୀନ ପଟ୍ଟନାୟକ ହୁଅନ୍ତୁ ବିଧାୟକ ଦଳ, ଏଭଳି ଗୋଟେ ପ୍ରପୋଜାଲ ମଧ୍ୟ ଆପଣ ଦେବେ?
ସେ କଥା ଆଜ୍ଞା ମୁଁ କହିବିନି। ଯେତେବେଳେ ଯାହା ଦାୟିତ୍ୱ ମିଳିବ, ଯାହା ବି ଦଳ ଡିସିଜନ୍ ନେବ, ଆମେ ସମସ୍ତଙ୍କୁ ସମର୍ଥନ କରିବୁ ଆଉ ଆମେ ଲୋକଙ୍କ ପାଇଁ କାମ କରିବୁ। କିଛି ନାହିଁ ଆଜ୍ଞା, ଦଳ ଆର୍ଜିତ ଅଛି, ଆମେ ଜିତିକିରି ଆସିଛୁ, ଆମେ ଲୋକଙ୍କର କାମ କରିବୁ, ସେବା ମନୋବୃତ୍ତି ନେଇ କାମ କରିବୁ।
କାରଣ ଖୋଜା ମଧ୍ୟ ଚାଲିଛି, ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ବୈଠକ।
ସେଟା ଆଜ୍ଞା ଦଳର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଦଳର ସୁପ୍ରିମୋ ଆମର ଅଛନ୍ତି, ସେ ବିଚାର ସେମାନେ କରିବେ। ଆମକୁ ଯାହା ବି ନିର୍ଦ୍ଦେଶ ହେବ, ଆମେ ଆଜି ଫାଷ୍ଟ ବିଧାନସଭାକୁ ଆସିଛୁ, ଆମର ପ୍ରଥମ କାମ ରହିବ ଲୋକଙ୍କର ସେବା କରିବା, ଯାହା ଆମର ଦଳର ସୁପ୍ରିମୋ, ଆମର ସଭାପତି ନବୀନ ପଟ୍ଟନାୟକ ବାରମ୍ବାର କୁହନ୍ତି, ଲୋକସେବା, ଆମେ ରାଜନେତା ନୁହଁ, ଆମେ ଜନନେତା। ତେଣୁ ଜନନେତା ହିଁ କେମିତି ଲୋକଙ୍କର ସାହାଯ୍ୟ ସହଯୋଗ କରିବୁ, ଏତିକି ଆମର। ବହୁତ ଭଲ। ଯାହା ହଉ, ଆଜି ମୋର ସୌଭାଗ୍ୟ ଯେ ଆଜି ପ୍ରଥମ ଦିନରେ ମାନ୍ୟବର ଆମର ଦଳର ସୁପ୍ରିମୋ ଆଜି ବି ଶପଥ ଗ୍ରହଣ କରିଛନ୍ତି, ତାପରେ ପରେ ଆମେ ବି ନେବୁ। ତେଣୁ ଏଇ ଅନୁଭୂତି ସବୁଦିନ ପାଇଁ ରହିବ। ଆଉ ଯେଉଁ ଆଶା ନେଇକି ଦେଇକିରି ଲୋକ ଆମକୁ ପଠେଇଛନ୍ତି, ଆଜି ବିଧାନସଭା ଗୃହରେ ପଶୁ ପଶୁ ମୁଁ ମୁଣ୍ଡିଆ ମାରି ସମସ୍ତଙ୍କଠୁ ଆପଣଙ୍କ ମାଧ୍ୟମରେ ଆଶୀର୍ବାଦ କାମନା କରୁଛି। ଆଗକୁ ଆମ ଯେଉଁ ଆଶା ଅଛି, ତାକୁ ଆମେ କେମିତି ପୂରଣ କରିବୁ। ଧନ୍ୟବାଦ।